ଏଇଟା ଏମିତି ଗୋଲେଇ ଗୋଲେଇ ଅଛି। ତମେ ଖାଇଦେଇଛ ଗୋଟେ? ଆଉ ଗୋଟେ ଜିନିଷ ଏ ଶାଳୀ ଭିଣେଇ ଯାଇକି ମୋ ପାଇଁ ନେଇକି ଆସିଥିଲେ, ମୁଁ ଏଇଟା ଆଉ ଦେଖେଇ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାଣିଥିବେ ତ ଆପଣ ମୋ ଡିର କେତେ ଦେହ ଖରାପ ଅଛି, ସେଥିପାଇଁ ଲିପା ଆସିଥିଲେ। ଏବେ ଲିପା ଗଲା ପରେ ତାଙ୍କର ସେକେଣ୍ଡ କେୟାର ଟେକର ଆସିଗଲାଣି ବର୍ଷା ମ୍ୟାଡ଼ାମ୍। ସେ ବର୍ତ୍ତମାନ ତାଙ୍କ ପାଇଁ ପଇଡ଼ କିଣିବା ଲାଗିଛନ୍ତି, ପଇଡ଼ ନେବେ। ଏପଟେ ଆମେ ଦୁଇ ଜଣ ଖାଇବା ପାଇଁ ଦହିବରା ବନା ଚାଲିଛି, ଦହିବରା ନିଆହେବ। ଆମର ଦହିବରା ପ୍ରିପାରେସନ୍ ଚାଲିଲାଣି, ଏପଟେ ବରା ହେଇଗଲାଣି, ଆଳୁଦମ। ଆମେ ପ୍ରାୟତଃ ରେଗୁଲାର ଖାଉଛୁ ଆଉ ଆଙ୍କର ବି ଟେଷ୍ଟ ବହୁତ ଭଲ ଲାଗେ। ହଁ, ଗାଁକୁ ପଳେଇଥିଲୁ ବା।
ଭାଉଜ ଆମର ଏବେ ପଇଡ଼ ପିଉଛନ୍ତି। ପିଲାଟା ତ ଦେହ ଭଲ ନାହିଁ, ଆଉ କ'ଣ କରିବ, ଖାଲି ଫ୍ରୁଟ୍ସ ପଇଡ଼ ଏଇଟା ଖାଇକି ରହୁଛନ୍ତି। ଆଉ ଦେଖି ମୁହଁଟା।
ବ୍ରସ୍ କରିଛ ଡି ଡି
ନାଇଁ ମା, ଆମ ଭାଉଜ ବ୍ରସ୍ କରିଛନ୍ତି ପଇଡ଼ ପାଣିରେ।
ପଇଡ଼ ପାଣିରେ? ହଁ ହଉ ଭାଇ, କଣ ଅଛି ପଇଡ଼।
ମୁଁ ତ କହିଲି।
ହାତୀ କ'ଣ ଦାନ୍ତ ଘଷୁଛି?
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଟିକେ ଏବେ ଭଲ ଅଛି। ତ କାଲି ତ ମୁଁ କହିଥିଲି ମାର୍କେଟ ଯାଇଥିଲି, କିନ୍ତୁ ଦେଖେଇ ନଥିଲି। ଆକ୍ଚୁଆଲି କାଲି ପେଟ ବହୁତ ଜୋର ବୋଧେ ଗ୍ୟାସ୍ ହେଇଯାଇଥିଲା, ତ ସେଠି ତ ଲଞ୍ଚରେ ହିଁ ଏଠି ବାସ୍ ଯାହା ଖାଇଥିଲି, ଆଉ କିଛି ବି ଇଭିନିଂରେ ଖାଇନଥିଲି। ସେଠି ଯାଇ ଗୁପଚୁପ୍ ଖାଇଦେଲି, ତ ସେଥିପାଇଁ ବୋଧେ ଗ୍ୟାସ୍ ହେଇଗଲା, ମୁଣ୍ଡ ପୁରା ବିନ୍ଧା ହେଇକି ପେଟ ବି ବହୁତ ଜୋରେ କାଟିଲା। ତ ସେଥିପାଇଁ ହଉ କାଲି ଏତିକି କହିବା ପାଇଁ ବି ମୋର ପେସେନ୍ସ ନଥିଲା। ଯାହା ବି ହଉ, ତ ଚାଲନ୍ତୁ ଆଜି ଦେଖିବା ମୁଁ କାଲି କ'ଣ ସବୁ ଆଣିଥିଲି। ଆମ ଝିଅ ତ ଆସିକି ବି ମର୍ଣ୍ଣିଂରୁ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କ'ଣ ଆଣିଛି। ଆମ ଝିଅ ବି ଦେଖିଦେବ କ'ଣ କ'ଣ ମୁଁ ଆଣିଛି ସବୁ।
ଏଇଟା ତକିଆ କଭର।
ଏଇଟା ଯେଉଁ ଗୋଲେଇ ତକିଆଟା ଯେଉଁ ତା କଭରଟା। ଭାଇ କହିଲେ କି ହ୍ୱାଇଟ୍ଟା କାହିଁ ନେଉଛୁ? ମୁଁ କହିଲି ଆମ ଛୋଟ ପିଲା ଯେ ହ୍ୱାଇଟ୍ଟା ମଇଳା ହେଇଯାଉଛି।
ଏଇଟା ବେଡସିଟ୍ଟା, ଏଇଟା ଭଲ ଲାଗୁଛି।
ହଁ, ଏଇଟା ଏଇ ବେଡ଼୍ ପାଇଁ।
ଏଇଟା ବି ଏଇ ବେଡ୍ ପାଇଁ।
ଏଇଠି କଲର୍ଟା ଭଲ ଲାଗୁନି? ହଁ ହଁ ବା, ଆଉ ଯେଉଁଗୁଡ଼ା ଥିଲା ସବୁ ପିଙ୍କ କଲର୍ ଥିଲା, ଆଉ କ'ଣ କହିଲୁ ହ୍ୱାଇଟ୍ର ସବୁ ଥିଲା।
ଏଇ କଲରଟା ବେଶୀ ଭଲ ଲାଗୁଛି। ନାଇଁ, ଏଇଟା ବି ଅରେଞ୍ଜ ପଡ଼ିଛି ଯେ ଏଇଟା ପକେଇଲେ ବି ଭଲ ଲାଗେ, କିନ୍ତୁ ଏଇଟା ବେଶୀ ବଢ଼ିଆ ଲାଗୁଛି।
ହଁ, ମୁଁ ଏଇଟା ଦେଖୁ ଦେଖୁକା ଏଇଟା ଆଗେକିନା ବାଛିଥିଲି।
ହଁ, ଏଇଟା ବେଡ୍ରେ ବେଶୀ ଭଲ।
ତାପରେ ଭାଇ କହିଲେ କି ହଁ ଏ କଲର୍ ତ ନାହିଁ, ଏଇ କଲର୍ର ଗୋଟେ ନେଇଯିବା। ଆଉ ଏଇଟା ଏମିତିକା ଏମିତି ଫୁଲ ପଡ଼ିଛି।
ଏଇଟା ତମ ବେଡରୁମ୍ ପାଇଁ ବୋଧେ ନା?
ହଁ, ସେଟା ଘର
ଏଇ କପଡ଼ାଟା ବହୁତ ବଢ଼ିଆ ହେଇଛି, ପୁରା ପିଓର କଟନଟା। ଏଇଟା ଭଲ ଲାଗୁଛି।
ଏମିତି। ଆଉ ଗୋଟେ ଥିଲା ଖଇରିଆର, ଯେମିତିକି ଆମର ଥିଲା
ନାଇଁ, ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ତକିଆ କଭର।
ଆହୁରି କ'ଣ ଗୋଟେ ଅଛି ତ?
ଆଉ ତକିଆ କଭର ଏଠାରେ ଏକ୍ସଟ୍ରା ଥିବ। ହେଲେ ଏଇ ତକିଆ କଭର ଗୁଡ଼ାକ ଏତେ ଏତେ ମୋଟା, ଡବଲ ଭଳି ଲାଗୁଛି।
ଏଇଗୁଡ଼ା ବି ତ ଏଇଟା ମୋଟା, କେତେ ମୋଟା ଏଇଗୁଡ଼ା ତମର ବୋଧେ ବଳିବ ବୋଧେ ବଡ଼। ଏଇଟା ତମ ବେଡରୁମ୍ ପାଇଁ, ଘରଟା ପୁରା ବଡ଼ ବଡ଼।
ହଁ, ଘରଟା ପାଇଁ। କହିବେ ଏସବୁ କେମିତି ଲାଗୁଛି। ଏଇଟା କିନ୍ତୁ ବେଶୀ ଏଇ କପଡ଼ାଟା,
ମତେ ବେଶୀ ଏଇଟା ଭଲ ଲାଗୁଛି ଆଉ ଏଇଟା ଭଲ ଲାଗୁଛି।
ଏ କପଡ଼ାଟା ହିଁ।
ଏଇଟା ବି ଭଲ ଲାଗୁଛି, ଏଇଟା କିନ୍ତୁ ଆଭରେଜ।
ହଁ, ସେଇଟା ଟିକେ ଅଲଗା କଲର୍।
ଏଇଗୁଡ଼ା ବେଶୀ ଭଲ ଲାଗୁଛି।
ଆଉ ଏଇଟା ହାତକୁ ଦେଖୁନୁ କେମିତିକା ଲାଗୁଛି,
ଏଇଟା ବେଶୀ ଭଲ। ଏଇଟା ପୁରା ସ୍ମୁଥ୍ ଅଛି, ଏଇଟା ଭଲ ଅଛି ଏଇଟା।
ମୋଟା ବି ଲାଗୁଛି। ବାସ୍ ଏତିକି ହିଁ।
ହଉ ଆଉ
ଆଉ ଗୋଟେ ବାସ୍ ଇଏ ମୋ ପାଇଁ ନେଇ ଆସିଥିଲେ, ଲିପା ତ କାଲି ପଳେଇଛି, କିନ୍ତୁ ସକାଳେ ମୋ ପାଇଁ ନେଇ ଆସିଥିଲେ। ମୋ ଝୁଣ୍ଟିଆଟା କ'ଣ ହେଲା? ଆଉ ଗୋଟେ ଜିନିଷ ଇଏ ଶାଳୀ ଭିଣେଇ ଯାଇକି ମୋ ପାଇଁ ନେଇକି ଆସିଥିଲେ, ମୁଁ ଏଇଟା ଆଉ ଦେଖେଇ ନଥିଲି। ଡେଲି ୟୁଜ୍ ପାଇଁ ଏ ଝୁଣ୍ଟିଆଟା।
ଏଇଟା ପୁରା ମୋଟା ମୋଟା ହେଇଛି ପୁରା।
ଲାଇଟ୍କୁ ଲାଇଟ୍ଟା ଅଫ୍ କରେ, ତାପରେ ଦେଖାଯିବ ଭଲ।
ଆଙ୍ଗୁଠି ଏମିତି।
କହିବେ କେମିତି ଲାଗୁଛି। କିନ୍ତୁ ମୋଟା ମୋଟା ଡେଲି ୟୁଜ୍ ପାଇଁ ପୁରା ଭଲ।
ତମର ସିନା ଏଇ ଝୁଣ୍ଟିଆରୁ ଇଚ୍ଛା ଛାଡ଼ିଯିବ, କିନ୍ତୁ ଏଇଟା ଭାଙ୍ଗିବନି, ପୁରା ମୋଟା ମୋଟା ହେଇଛି।
ହଁ ବା, ମୋର ସେଇ ଝୁଣ୍ଟିଆଟା କ'ଣ ହେଲା କହିଲୁ, ଏ ସାଇଡ଼୍ରୁ କିନା ସେଇଟା ଟିକେ ଅଲଗା ଡିଜାଇନ୍ ଥିଲା ନା, ଏଇ ସାଇଡ଼୍ରୁ କିନା ଛାଡ଼ିଗଲା, କିନ୍ତୁ ଏଇଟା ଛାଡ଼ିବନି, ଏଇଟା ଅଛି ପୁରା।
ଏଇଟା ପୁରା ମୋଟା ଅଛି ପ୍ରବଳ, ହାତ ମୁଦି ଭଳିଆ ଦେଖାଯାଉଛି।
ହଁ, ହଉ, ତାକୁ ରଖିଦେ ସବୁ। ଆକୁ ବି ସବୁ ଥୋଇଦେବା। ଆକୁ ସବୁ ଧୋଇଲେ ଯାଇକି ପୁରା ପକେଇବା। ଯାହା ବି ଆଣେ ବେଡ଼ସିଟ୍ କି ଡ୍ରେସ୍ ହଉ, ଯାହା ବି ହଉ, ମୁଁ ତାକୁ ନ ଧୋଇଲେ ପିନ୍ଧେନି କି ତାକୁ ବେଡ଼୍ରେ ବି ତାକୁ ପକାଏନି। ମୁଁ ଫାଷ୍ଟ ଗୋଟେ ଥର ଧୋଇବି, ତାପରେ ଯାଇକି ସେଇଟାକୁ ୟୁଜ୍ କରିବି।
ଆକ୍ଚୁଆଲି ମାନେ ଯାହା ବି ହଉ ବି କରିବା କଥା।
ମୋତେ ନହେଲେ ଭଲ ଲାଗେନି, ଅସନା ଅସନା ଲାଗେ। କେତେ ଧୂଳି ଫୁଳି ଉଡ଼ୁଛି କେଉଁ ଦୋକାନରେ କ'ଣ। ତାପରେ ଆମେ ହେଇଠି
ସେ ଧୂଳି ଫୁଳି, ତାପରେ ବି ଅନଲାଇନରୁ ବି ଆଣିଲେ, ମାନେ ଦେଖ, ମୁଁ ଗୋଟେ ଡ୍ରେସଟା ଆଣିଲି, ମୁଁ ସେଟାକୁ ଟ୍ରାଏ କଲି, ଇଏ କଲି, କିନ୍ତୁ ମୋତେ ଫିଟିଂ ହେଲାନି, ଇଏ ହେଲାନି, ମୁଁ ସେଟାକୁ ଏକ୍ସଚେଞ୍ଜ କରିଦେଲି।
ହଁ, ସେଇ କଥା।
ସେମାନେ କଣ ଧୋଇକି ପୁଣି ଆଉ ଜଣଙ୍କୁ ଦଉଛନ୍ତି କି? ସେଇ ଡ୍ରେସଟା ପୁଣି ଦଉଛନ୍ତି ନା।
ମୁଁ ତାକୁ ସବୁଗୁଡ଼ାକ ଆଗେ ଧୋଏ। ଆଉ ଗୋଟେ ଖାଲି ବ୍ଲାକ୍ କଲର୍ର ନେଇକି ଆସିଥାନ୍ତି, ଗୋଟେ ଡିଜାଇନ୍ ବାଲା ବ୍ଲାଉଜ୍ଟେ ଆଣିଥାନ୍ତି, ସେ ଯେଉଁ ଶାଢ଼ୀଟା ପାଇଁ, ପ୍ଲେନ୍ ଶାଢ଼ୀ ପାଇଁ।
ଏଇ ଯୋଉ କହୁଥିଲ ସେ ସାଇଡ଼ରେ ଯୋଉ ଅଙ୍କଲ ଜଣେ ହେଇକି ମାଉସୀ ଜଣେ ହେଇକି,
ହଁ, ତାଙ୍କ ଦୋକାନ ଏବେ ନାହିଁ। ମାର୍କେଟ ବିଲ୍ଡିଂରେ ଏବେ ସବୁ ଚେଞ୍ଜ ହେଇଯାଇଛି। ଆଉ ସେ ସାମ୍ନାରେ ଆଉ ସେମିତି କିଛି ନାହିଁ, ଏମିତି ଅଛି ସବୁ।
ମୁଁ ଯୋଉଦିନ ଗଲିନି ଗାଁକୁ, ଏବେ ଯୋଉଦିନ ଯୋଉ ବିରିୟାନୀ ଖାଇବାକୁ ଯାଇଥିଲି, ମୁଁ ସେପଟେ ଏମିତି ବୁଲିକି ଆଇଲି, କେତେ ଦୋକାନ ନା ଉଠି ଯାଇଛି, ତଳେ ଯୋଉ ଦୋକାନ ଗୁଡା ଉଠି ଯାଇଛି,
ହଁ ବା, ଉଠି ଯାଇଛି। ସେ ଆଗରୁ ସବୁ କେତେ ବାହାରେ ସବୁ ଶାଢ଼ୀ ଲେହେଙ୍ଗା ହେଙ୍ଗା ପଡ଼ୁଥିଲା।
ଯୋଉ ପାର୍କିଂ ବାହାରେ ଯୋଉ ପଡେନି, ଗୋଟେ ଲେହେଙ୍ଗା ଦୋକାନ ଖାଲି ପଡିଥିଲା, ଆଉ କିଛି ନଥିଲା।
ହଁ, ଏବେ ଆଉ ସେମିତିକା ଏବେ ଏପଟକୁ ଏ ସବୁ ଓଲଟ ପାଲଟ ହେଇଯାଇଛି।
ତାପରେ ବି ବୋଧେ ବି ଲେଟ୍ରେ ବି ପଡିଥାଇପାରେ, ମୁଁ ଜଲ୍ଦି ସେଦିନ ଯାଇଥିଲି।
ନା, ଏବେ ଆଉ ଆଗ ଭଳି ଆଉ ସେତେ ଆଉ ନାହିଁ।
ଯୋଉ ବଙ୍ଗାଳୀ ମାନେ ପକାନ୍ତି ଦୋକାନ।
ହଁ, ହଉ, ମୁଁ ଯାଉଛି, ଯିବି ଗାଧେଇବି ପଡ଼ିବ, ତାପରେ ଯାଇକି ଦେଖିବା କ'ଣ ହେଉଛି ଦିନଟା। ବାବୁନି ତ ଆଜି ସିଆଡ଼ୁ ସିଆଡ଼ୁ ଯିବେ ହେରିକି, ଆସିକି ଯିବେ କେଜାଣି, ତାଙ୍କର ଆଜି ଗାଁକୁ।
ହଁ, ନାଇଁ ନାଇଁ, ସବୁ ଅଛି।
କେବେଠୁ ରସୁଣ ହକା
ଖାଲି ତେଲ ଟିକେ ଆଣିବୁ, ତେଲ ଟିକେ ଆଣିବୁ, ଆଣେ।
ତୁ ବାରି ଲଙ୍କା ନେଇକି ଆସିଛୁ ପୁଣି? ସୋରିଷ ତେଲଟା ସେଇଠୁ ନେଇ ଆସ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆମର ତ ଚାଲିଛି ଲଞ୍ଚ।
ଏଇଟା ତ ପଡିନି।
ପିଲା ଗୁଡ଼ାକ ଏକା ଏକା ଖାଉଛନ୍ତି, ମୋତେ ଡାକୁନାହାନ୍ତି।
ତମେ ଆସୁନା, ମୁଁ ମନା କରୁଛି।
ଅନଉଛ ଅନଉଛ କ'ଣ ଅନଉଛ? ଡାକୁଛ କି ମୋତେ?
ତମେ ଖାଇବନି।
ହେଲେ ଭାବୁନ, ତମ ମୋରି ଚାର୍ଜରରେ ସବୁବେଳେ କ'ଣ ଗୋଟେ ଚାର୍ଜ ବସଉଛ, ମୋର ଖରାପ ହବନି?
ତମେ ଆଜି ଜଲ୍ଦି ଚାର୍ଜ କର, ଖରାପ ହେଲେ ମୁଁ ଆଣିଦେବିନି।
ଏଇ ଶାଗ ଦେଇଛି ମାମାକୁ।
ମୁଠି ଶାଗ
ହଁ, କୋଉ ଶାଗ?
ନା, ମୁଁ ମୁଠି ଶାଗ ଆଉ କରିକି ଖାଉନି।
ସିମ୍ବ କୋଡ଼ିଏ।
ମାମା ଘରକୁ ମୁଠି ଶାଗ ଦେଇଦେଲେ ହବ। ଆଜି ସନ୍ଧ୍ୟାବେଳେ ଯିବା, ପଚାରିବା ଯଦି କହିବେ।
ଏଇଟା
ଲଙ୍କା ଭାଇ ହଙ୍କା କିଣିକି ଆଣିଥିଲେ ଯେ।
ମୁଠି ଶାଗ।
ହଁ,
କିଣିକି ନା ଫ୍ରି
ହଁ, ସେ ଫ୍ରି।
କିନ୍ତୁ ଏ ମୁଠି ଶାଗଟା ଭଲ ଲାଗିବ, କାହିଁ କହିଲୁ?
ଭାଇ ବାବା ବା ଆମେ ଯୋଉ ଯାଇଥିଲୁ ଫ୍ରି ଦେଇଥିଲା, କିଣିକି ନୁହଁ।
ଏଇଟା ଓହୋ, ହଁ, ଏଇଟା କ'ଣ କହିଲୁ, କଷି କଷି ଅଛି ନା, ଏ ଶାଗଟା ପୁରା ବଢ଼ିଆ ଲାଗିବ।
କଞ୍ଚା ଲଙ୍କା।
ମୁଁ ଯୋଉଥରକ ଆଣିଥିଲି
ଦେବ।
ବାରି କଞ୍ଚା ଲଙ୍କା।
ରାନୀ ଗୋଟେ ଦେଲ,
ଆମର ଆହୁରି ପୁଣି ଅଛି ନା, ମୁଁ ତ ଖାଉନି, ମୋ ପାଟି ଯୋଗୁଁ ଜଳ ହେଇକି ପାଟି ବାଟି।
ଆଉ ସିମ୍ବ।
ରାନୀ ଦେଇଦ।
ବାରି ଶିମ୍ବ।
ହୁଁ।
ତୁ ଯଦି ଖାଇବୁ ଭଜା।
ଆଜ୍ଞା,
ବାଲି ଦେଇକି ମୁଁ ଖାଏ।
ଭିତରେ ଯୋଉଟା ଆଣିକି ଆଉ
ଭାଇ ଆସିଲେ ପରଦିନ ଖାଏ, ନହେଲେ ରହିଲେ ନଷ୍ଟ ହେଇଯିବ।
କି ଆଗକୁ ଯେ
ବାରି ଲଙ୍କାଟା ତ ରାଗ ଜାଣିଛ ଆଉ। ସେ ଆସନଟା ଟିକେ ସିଆଡ଼ିକି ତାର ରଖୁନ। ବାବୁନୁ ମୋ ପାଇଁ ଚକୋଲେଟ୍ ନେଇକି ଆସିଛନ୍ତି। ଏଇଟା ତାଙ୍କ ମ୍ୟାଡ଼ାମ୍ ମୋ ପାଇଁ ଦେଇଛନ୍ତି, ମାନେ ତାଙ୍କ ଭାଉଜ ଦେଇଛନ୍ତି ମୋ ପାଇଁ।
ଏଥିରେ ଲୁଣ ପଡ଼ିନଥିଲା ପକା।
ସିଏ କିନ୍ତୁ କହୁଛନ୍ତି ନା ମୁଁ ଆଣିଛି, କିନ୍ତୁ ମୁଁ ପ୍ୟାରିସରୁ ନେଇକି ଆସିଛି ତମ ପାଇଁ ଚକୋଲେଟ୍।
ଏଇଥିରେ ଲୁଣ ପଡ଼ିବ, ଏଥିରେ ଲୁଣ ନଥିଲା। ଏଇ ଲୁଣ
ଦେଖିଲା ବେଳକୁ ତାଙ୍କ ଭାଉଜ ଦେଇଛନ୍ତି, ତାଙ୍କ ସାଙ୍ଗ ଥିଲେ, ସିଏ ନେଇକି ଆସିଥିଲେ। ଏ କେତେ ପ୍ରକାର ଚକୋଲେଟ୍ ଅଛି ନା,
ମିକ୍ସଚର କୋଉଠି
ଏଥିରୁ କଣ
ଇଏ ଗୋଟେ ପ୍ରକାର, ଏଇଟା ଏମିତି ଗୋଲେଇ ଗୋଲେଇ ଅଛି।
ମୁଁ ଏଥିରୁ ଗୋଟେ ଖାଇ ଦେଇଛି।
ତମେ ଖାଇଦେଇଛ ଗୋଟେ?
ଟେଷ୍ଟ କରିଦେବି।
ଏ ସବୁ ଗୁଡ଼ାକର ସେପ୍ ସବୁ ଅଲଗା ଅଲଗା। ଏଇ ତିନିଟା ଯାକ ଇଏ ଗୋଟେ ସେପ୍ର,
ସେ ପ୍ୟାରିସରୁ ଆଣିଛି ସେଟା।
ଏ ଦୁଇଟା ଯାକ ସେ କ'ଣ ପ୍ୟାରିସରେ ରହୁଛନ୍ତି?
ହଁ, ଏଇ ଆମ ଭାଇଙ୍କର ସାଙ୍ଗର ଝିଅ, ମାନେ କେତେ ଫ୍ଲୋର ଆଇଛି।
ଇଏ ଦୁଇଟା ଯାକ ଇଏ ଅଲଗା, ସିଏ ଅଲଗା, ସିଏ ଅଲଗା, ସବୁ ଅଲଗା ଅଲଗା ଅଲଗା।
ଲଙ୍କା ରାଗ ଥିଲା।
ତମେ ଏଟାକୁ କେମିତି ଚେପ୍ଟା କରିଦେଇଛ? ତମେ ଏବେ ଯିବ ଗାଁକୁ ନା ଏବେ କୁଆଡ଼େ ଯିବ? ଏବେ ଯିବ ପୁରୀ
ଏବେ ପୁରୀ ଯିବ।
ଠାକୁରଙ୍କ ପାଖକୁ ଯିବ?
ନାଇଁ, ଠାକୁର
ଆଉ ପୁରୀ କ'ଣ ପାଇଁ ଯିବ? କାମରେ?
କର୍ମ କର୍ମ
ଓ କର୍ମ।
କାମରେ।
ହଉ, ତାପରେ ଆସିଲେ ଗାଁକୁ ଯିବ।
ହୁଁ
ଲେମ୍ବୁର ବାହାରଟା ପୁରା ହାର୍ଡ ହେଇଯାଇଛି, ଭିତର କିନ୍ତୁ ପାଣି।
ହୁଁ।
ହଉ, ସେ ଖାଇଦିଅନ୍ତୁ, ମୁଁ ଯାଉଛି ଶୋଇପଡ଼ିବି।
ଉଠିଲେ ଦେଖିବା ଆଉ ଯିବା ଟିକେ ମାମା ଘର ଆଡ଼େ, କ'ଣ ଟିକେ କରିବା। ଆଉ ପିଲାଟା ଯାଇକି ମୋମୋ ଧରିକି ଛିଡ଼ା ହେଇଛି, ତାର ସେ ମୋମୋ ଖାଉଛି, ମୋ ପାଇଁ ଅର୍ଡ଼ର ଦେଇଦେଇଛି ଚାଟ୍ ପାଇଁ। ଆସିଗଲା ମୋ ଚାଟ୍। ତୁ କ'ଣ ମୋମୋ ଖାଇବୁ?
ମୋର ମୋମୋ।
ତାର ମୋମୋ, ଆମ ଦୁଇ ଜଣ ଯାକର ଚାଟ୍। ମୁଁ ତ ସେମିତି ଖାଇବିନି, ତମେ ଖାଇବ। ନଡ଼ିଆ ମନା କରିଥିଲେ ପକେଇ ନଥାନ୍ତେ। ହଉ, ତମେ ଖାଇଦେବ ଉପରେ ବାଛି। ହଉ, ଆମେ ଯାଉଛୁ ଖାଇ ନେବୁ,